ଓମ୍ ସାଇରାମ, ଜୟ ଜଗନ୍ନାଥ। ଦୀପ୍ତି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତାର ଚ୍ୟାନେଲ୍ କସ୍ମିକ୍ ଭାଇବ୍ସକୁ। ଲାଷ୍ଟ ଟାଇମ୍ ଆମେ ଡିସ୍କସ୍ କରିଥିଲେ ଭାଗ୍ୟାଙ୍କ 1 ଥିବା ବ୍ୟକ୍ତିମାନଙ୍କ ସମ୍ବନ୍ଧରେ। ଆଜି ଆମେ ଡିସ୍କସ୍ କରିବା ଭାଗ୍ୟାଙ୍କ 2 ଥିବା ବ୍ୟକ୍ତିମାନଙ୍କ ସମ୍ବନ୍ଧରେ। ଭାଗ୍ୟାଙ୍କ 2 ଆମେ କେମିତି କାଲକୁଲେଟ୍ କରିବା? ଯେମିତିକି ଆମେ ମୂଳାଙ୍କ ନେଉଥିଲେ ଓନ୍ଲି ମନ୍ଥର ଡେଟ୍ଟା, ତ ଭାଗ୍ୟାଙ୍କ ଆମେ ଟୋଟାଲ୍ ନେବା, ଯେଉଁଟାକି ଆମର ଯେଉଁ ଡେଟ୍ରେ ଆମେ ଜନ୍ମଗ୍ରହଣ କରିଥିଲେ ସେ ଡେଟ୍ ପ୍ଲସ୍ ଯେଉଁ ମାସରେ ଜନ୍ମଗ୍ରହଣ କରିଥିଲେ ମାସର ନମ୍ବର ପ୍ଲସ୍ ଯେଉଁ ଇୟର୍ରେ ଆମେ ଜନ୍ମଗ୍ରହଣ କରିଥିଲେ ସେଇଟା ଆମେ ନେଲେ ଆମର ଭାଗ୍ୟାଙ୍କ 2 ଆସିବ। ଯେଉଁଟାକି କାଲକୁଲେସନ୍ ମୁଁ ଆପଣଙ୍କୁ ଭାଗ୍ୟାଙ୍କ 1 ବି କହିବା ବେଳେ କହିଥିଲି କେମିତି କାଲକୁଲେସନ୍ ହେବ। ତ ଏବେ ମୁଁ ଆଉ ଥରେ ଆପଣଙ୍କୁ କ୍ଲିୟର୍ କରିଦେଉଛି। ସପୋଜ୍ କୌଣସି ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ମାର୍ଚ୍ଚ 9, 2015 ମସିହାରେ, ତ ତାଙ୍କର ଟୋଟାଲ୍ ମୂଳାଙ୍କ କ'ଣ ରହିବ? ମାର୍ଚ୍ଚ 9 ତାରିଖରେ 9ଟା ରହିବ ମୂଳାଙ୍କ। ଭାଗ୍ୟାଙ୍କ କ'ଣ ରହିବ? 9 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 1 ପ୍ଲସ୍ 5। ତ total date of birth, month ଆଉ ଇୟର୍କୁ କାଲକୁଲେଟ୍ କରିଦେବେ, ତ ସିଙ୍ଗଲ୍ ଡିଜିଟ୍ ଆସିବ 2। ତ ଏଇ ବ୍ୟକ୍ତିଙ୍କର ଭାଗ୍ୟାଙ୍କ ରହିଲା 2। ତ ଏବେ ଚାଲନ୍ତୁ ଜାଣିବା ଏଇ ଭାଗ୍ୟାଙ୍କ 2 କେଉଁ ଗ୍ରହ ଦ୍ୱାରା ନିୟନ୍ତ୍ରିତ ହେଉଛି। ଚନ୍ଦ୍ରମା ଦ୍ୱାରା, ମୁନ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ତ ଏମାନଙ୍କର ସ୍ୱଭାବ ପ୍ରାୟତଃ କେମିତି ଥାଏ? ଏମାନେ ବହୁତ ସହାନୁଭୂତିଶୀଳ ହେଇଥାନ୍ତି ଆଉ ସେମାନେ ଭଲ ଶ୍ରେଣୀର ହେଇଥାନ୍ତି। ଇମୋସନାଲି ସେମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ଏମାନେ ପରିସ୍ଥିତି ସହିତ ଭଲରେ ଖାପ ଖୁଆଇ ବାଲାନ୍ସ ମେଣ୍ଟେନ୍ କରି ଚଳିପାରନ୍ତି। ଏମାନଙ୍କର ନର୍ଚରିଂ ପାୱାର ଅଛି ଆଉ ଏମାନେ ବହୁତ ଭାବୁକ, ମାନେ ବହୁତ ଜିନିଷ ବି ଏମାନେ ଭାବି ଦିଅନ୍ତି। ଇମୋସନାଲି ଏମାନେ ବହୁତ ଷ୍ଟ୍ରଙ୍ଗ ଆଉ ଏମାନଙ୍କ ଭିତରେ ସହନଶୀଳତା ବହୁତ ଭରି ରହିଛି। ଏମାନେ ବହୁତ ଭଦ୍ର ଆଚରଣ କରନ୍ତି। ଏମାନେ କୂଟନୈତିକ ହେଇଥାନ୍ତି। ଏମାନେ ବହୁତ ଲୟାଲ ହେଇଥାନ୍ତି ଆଉ ଟିମ୍ ୱାର୍କ ଏମାନେ ବହୁତ ଭଲରେ ମ୍ୟାନେଜ୍ କରିପାରନ୍ତି। ଏମାନେ କେଉଁ ଲାଇନ୍ରେ ଗଲେ ଏମାନ ଭଲ ରେଜଲ୍ଟ ଏମାନଙ୍କୁ ମିଳିପାରିବ ଏମାନଙ୍କ କ୍ୟାରିୟର ପାଇଁ? ଏମାନେ ଯଦି ଟିଚିଂ ଲାଇନ୍ରେ ଯାଆନ୍ତି କିମ୍ବା ଏମାନେ ଯଦି କାଉନସେଲିଂ ଲାଇନ୍ରେ, ଥେରାପି ଲାଇନ୍ରେ କାମ କରିବେ, ତ ଏମାନଙ୍କୁ ବହୁତ ଭଲ ଫଳ ମିଳିପାରିବ। ହେଲ୍ଥ କେୟାର ଲାଇନ୍ରେ ହେଉ, ନର୍ସିଂ କିମ୍ବା ଏମାନେ ଯଦି ହ୍ୟୁମାନ୍ ରିସୋର୍ସେସ୍ ଏଇ ଲାଇନ୍ରେ ଯାଆନ୍ତି, ତାହେଲେ ଏମାନେ ସକ୍ସେସ୍ ହେଇପାରିବ। ଆର୍ଟ, ମ୍ୟୁଜିକ୍ରେ ବି ଏମାନଙ୍କୁ ଲାଭ ମିଳିବ। ଏମାନେ ଯଦି କୌଣସି ୱାଟର ରିଲେଟେଡ଼୍ ବିଜନେସ୍ କରନ୍ତି, ତାହେଲେ ଏମାନେ ବି ସକ୍ସେସ୍ ହେଇପାରିବେ। ଏମାନେ ବିଜନେସ୍ କିମ୍ବା ପଲିଟିକ୍ସରେ ବି ସପୋର୍ଟ ରୋଲ୍ରେ, ଯେହେତୁ ଏମାନଙ୍କର ଟିକେ ବାଲାନ୍ସ ମେଣ୍ଟେନ୍ କରିବାର ପାୱାର ବହୁତ ଅଛି, ତ ଏମାନେ ସପୋର୍ଟିଭ୍ ରୋଲ୍ରେ ଯଦି ବି କାହାକୁ ସହାୟତା କରନ୍ତି କିମ୍ବା ସେଇଥିରେ ବିଜନେସ୍ରେ ସେମାନେ ନିଜର ମାଇଣ୍ଡକୁ ଖେଳାନ୍ତି, ତାହେଲେ ନିଶ୍ଚିନ୍ତ ଏଥିରେ ବି ସେମାନଙ୍କୁ ସକ୍ସେସ୍ ମିଳିପାରିବ। ଏମାନେ ଲାଇଫ୍ରେ ସକ୍ସେସ୍ ହେଇପାରିବେ ଯେବେ ଏମାନେ କୋଲାବୋରେସନ୍ରେ କାମ କରିପାରିବେ ବହୁତ। ନିଜକୁ କେବେ ଆଇସୋଲେସନ୍ରେ ରଖନ୍ତୁନି, ତ ଆପଣ ନିଶ୍ଚିନ୍ତ ସକ୍ସେସ୍ ଭଲ ମିଳିବ ଆପଣଙ୍କୁ। ତ ଚାଲନ୍ତୁ ଜାଣିବା ଏଇ ଭାଗ୍ୟାଙ୍କ 2 ଥିବା ବ୍ୟକ୍ତିମାନେ ରିଲେସନସିପ୍ ଏମାନଙ୍କର କେମିତି ରହିବ। ଏମାନେ ଭଲ ପାର୍ଟନର ହେଇଥାନ୍ତି, ପାର୍ଟନରର କେୟାର ନିଅନ୍ତି। ଏମାନେ କୋଲାବୋରେସନରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବହୁତ ଇମୋସନାଲ୍ ଆଉ ସେନ୍ସିଟିଭ୍ ହେଇଥାନ୍ତି, ଯେଉଁଥିପାଇଁ କି ବେଳେବେଳେ ଏମାନଙ୍କର ଏଇ ରିଲେସନସିପ୍ରେ ଟିକେ ଇସ୍ୟୁ ଦେଖାଯାଏ। ଲୟାଲ ହେଇଥାନ୍ତି, କିନ୍ତୁ ସବୁ ମାନେ ଇଜିଲି ହର୍ଟ ହେଇଯାଆନ୍ତି। ଏମାନଙ୍କୁ ସବୁବେଳେ ନିଜର ପାର୍ଟନର ଠାରୁ ଆପ୍ରିସିଏସନ୍ ଦରକାର। ତ ନିଜର ଇମୋସନ୍କୁ ଟିକେ ବାଲାନ୍ସ କରନ୍ତୁ, ତ ସବୁ ଠିକ୍ ହେଇଯିବ। ଏମାନଙ୍କ ପାଇଁ କମ୍ପାଟେବଲ୍ ଭାଗ୍ୟାଙ୍କ କିଏ ରହିବ? ରହିବେ 1, 2, 6 ଆଉ 9, ଆଉ ଚ୍ୟାଲେଞ୍ଜିଂ ରହିବେ 4 ଆଉ 8। ତ ଏମାନଙ୍କର ଭଲ ପଡ଼ିବ 1, 2, 6, 9। ଯାହାର ଭାଗ୍ୟାଙ୍କ ଥିବ, ସେମାନଙ୍କ ସହିତ ଏମାନଙ୍କର ଭଲ ଆସିବ। ଏମାନଙ୍କର ଇନକମ୍ ସୋର୍ସରେ ଷ୍ଟାବିଲିଟି, ମାନେ ଏମାନଙ୍କର ସ୍ଲୋଲି ଏମାନଙ୍କର ଚାଲିବ, ବଟ୍ ଷ୍ଟାବିଲିଟି ମୋଷ୍ଟ ରହିବ। ତ ଏମାନଙ୍କର 28ରୁ 32 ଏଜ୍ ପରେ ଏମାନେ ଇନକମ୍ ସୋର୍ସେସ୍ ଗ୍ରୋଥ୍ କରିବେ। ଏମାନଙ୍କର ଇନକମ୍ ସୋର୍ସେସ୍ ରହିବ, ଯେଉଁଟାକି ପାର୍ଟନରସିପ୍ ହେଉ କିମ୍ବା କୋଲାବୋରେସନରେ କାମ କଲେ ଏମାନେ ଫାଇନାନ୍ସିଆଲି ବହୁତ ଷ୍ଟେବୁଲ୍ ହେଇପାରିବେ।
ଏବେ ଚାଲନ୍ତୁ ଜାଣିବା ସେମାନେ ମାନେ କେଉଁଟା କି ସେମାନଙ୍କର ଲାଇଫ୍ରେ ଟିକେ ଚ୍ୟାଲେଞ୍ଜିଂ ରହିବ, ଯେଉଁଟା ଏମାନେ ବହୁତ ଇମୋସନାଲ୍, ତ ସେଥିପାଇଁ ବେଳେବେଳେ ନର୍ଭସ୍ ହେଇଯାଆନ୍ତି, ସେନ୍ସିଟିଭ୍ ବହୁତ ହେଇଥାନ୍ତି। ତ ସେଇ ଉପରେ ଏମାନଙ୍କୁ ଟିକେ ବାଲାନ୍ସ ରଖିବାକୁ ପଡ଼ିବ। ଏମାନଙ୍କ ଭିତରେ ଫିଅର୍ ଆଉ ରିଜେକ୍ସନ୍ ଏଗୁଡ଼ା ସବୁ ବାଲାନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ। ନିଜର ସେଲ୍ଫ କନଫିଡେଣ୍ଟକୁ ବଢ଼େଇବାକୁ ପଡ଼ିବ। ଆଉ ଏମାନେ ବେଳେବେଳେ ଏମାନଙ୍କୁ ବହୁତ ସୋର୍ସେସ୍ ମିଳେ, ବଟ୍ ଏମାନଙ୍କର ଏଇ ଯେଉଁ ମାନେ ସେନ୍ସିଟିଭନେସ୍ ଯୋଗୁଁ ଏମାନେ ବେଳେବେଳେ ସେଇ ଭଲ ଭଲ ସୁଯୋଗକୁ ହାତଛଡ଼ା କରେଇ ଦେଇଥାନ୍ତି। ତ କାଇଣ୍ଡଲି ନିଜର ଇମୋସନ୍ସ ଆଉ ସେନ୍ସିଟିଭନେସ୍କୁ ଟିକେ ବାଲାନ୍ସ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଏ ଭାଗ୍ୟାଙ୍କ 2 ଥିବା ବ୍ୟକ୍ତିମାନଙ୍କର ହେଲ୍ଥ ଇସ୍ୟୁସ୍ କ'ଣ ଆସିବ। ଏମାନଙ୍କର ମ୍ୟାକ୍ସିମମ୍ ମୁଡ୍ ସୁଇଙ୍ଗ ତ ମୋଷ୍ଟ। ଏମାନେ ମୁଡ୍ ସୁଇଙ୍ଗ ମାନେ ଗୋଟେ ସାଙ୍ଗ ଗୋଟେ ଡିସିସନ୍ ଏବେ ନେଇଥିବେ, ପୁଣି ଟିକେ ପରେ ଆଉ ଗୋଟେ ଡିସିସନ୍ ନେଇଯିବେ। ଆଞ୍ଜାଇଟିର ପ୍ରୋବ୍ଲେମ୍ ଆସିପାରେ, ଷ୍ଟୋମାଚ୍ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ମାନେ ସେମିତି ଇସ୍ୟୁ ଦେଖା ଦେଇପାରେ, ୱାଟର ରିଟେନସନ୍ ଦେଖା ଦେଇପାରେ। ସେଥିପାଇଁ ସେଥିରେ ଟିକେ କନସିୟସ୍ ରୁହନ୍ତୁ। ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ଆଉ ହର୍ମୋନାଲ୍ ଇନବାଲାନ୍ସ, ତ ଏଇପରି ଆପଣ କାମ କଲେ ଆପଣଙ୍କ ହେଲ୍ଥରେ ଆପଣ ଭଲରେ ରିକଭରି କରିପାରିବେ, ହେଲ୍ଥ ଭଲ ରହିବ ଆପଣଙ୍କର। ତ ସେଥିପାଇଁ ଆପଣ ନିଜକୁ ଗ୍ରାଉଣ୍ଡିଂ କରିବା ପାଇଁ ମେଡ଼ିଟେସନ୍ ନିହାତି ଭାବେ କରନ୍ତୁ। କିଛି ଫିଜିକାଲ୍ ଏକ୍ସରସାଇଜ୍ ସହିତ ମେଡ଼ିଟେସନ୍ ନିହାତି କରିବା ଦରକାର, ଯେଉଁଟାକି ବହୁତ ଆପଣଙ୍କର ଇମୋସନାଲ୍ ବାଲାନ୍ସକୁ ବି ମେଣ୍ଟେନ୍ କରିବ, ବଟ୍ ଆପଣଙ୍କର ଫିଜିକାଲ୍ ହେଲ୍ଥକୁ ବି ଭଲ ରଖିବ। ଏମାନେ ନିଜ ଭିତରେ ବାଲାନ୍ସ ରଖିବା ପାଇଁ ଏମାନଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ସବୁବେଳେ ଇଣ୍ଟ୍ୟୁସନ୍କୁ ଶୁଣନ୍ତୁ, ନିଜର କେୟାର ଠିକ୍ସେ ନିଅନ୍ତୁ। ନିଜ ଭିତରେ ଯଦି ବି କିଛି ଆପଣ ଇମୋସନାଲ୍ ଫିଲିଙ୍ଗସ୍ ଫିଲ୍ କରୁଛନ୍ତି, ସେଇଟା କ୍ଲିଅରଲି ଏକ୍ସପ୍ରେସ୍ କରିଦିଅନ୍ତୁ। ନିଜ ଭିତରେ ଦବେଇକି ରଖନ୍ତୁନି, ଯେଉଁଟାକି ଆପଣଙ୍କର ଆଞ୍ଜାଇଟିର ପ୍ରୋବ୍ଲେମ୍ ହେବ। ଆଉ ଡିସିପ୍ଲିନ୍ ରୁଟିନ୍ ମେଣ୍ଟେନ୍ କରନ୍ତୁ। ଏମାନେ ଆଉ କ'ଣ ନ କରିବା ଉଚିତ? ଓଭର ଥିଙ୍କିଂ କେବେ ବି କରନ୍ତୁନି, ସପ୍ରେସନ୍ କିଛି ବି କରନ୍ତୁନି, ଯେଉଁଟାକି ସେଇଟା ଆପଣଙ୍କର ହିଁ ହେଲ୍ଥ ଇସ୍ୟୁସ୍ ରହିବ। ତ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଭାଗ୍ୟାଙ୍କ 2 ଥିବା ବ୍ୟକ୍ତିମାନଙ୍କର ଲକି ଡେଟ୍ କ'ଣ ଅଛି। ସବୁ ଲକି ଡେଟ୍ ଏମାନଙ୍କ ପାଇଁ ରହିବ 2, 11, 29 ଆଉ 20। ଲକି ଡେ ରହିବ ମଣ୍ଡେ।
ନମ୍ବର 2। କଲର୍ ରହିବ white, silver, light blue.
Lucky
ରହିବ ନର୍ଥ ୱେଷ୍ଟ।
ଲକି ମେଟାଲ ହେଉଛି ସିଲଭର। ଆପଣ ନିଜ ଲାଇଫ୍ର ଗ୍ରୋଥ୍ ପାଇଁ ଆପଣ ଯେକୌଣସି ଆପଣଙ୍କର ଲକି ଷ୍ଟୋନ୍ ୟୁଜ୍ କରିପାରନ୍ତି କିମ୍ବା ଆମର ରିମେଡ଼ିଜ୍ ଅଛି, ଯେଉଁଟାକି ରିଚୁଆଲ୍ ରିମେଡ଼ିଜ୍ ଆପଣ କରିପାରିବେ। ଆପଣ ଏଭ୍ରି ମଣ୍ଡେ ଫାଷ୍ଟିଂ ରଖନ୍ତୁ କିମ୍ବା ମିଲ୍କ ଅଫର୍ କରନ୍ତୁ ଚନ୍ଦ୍ରଙ୍କୁ। ତା ସହିତ ଆପଣ ଚନ୍ଦ୍ରଙ୍କର ମନ୍ତ୍ର ଯେଉଁଟା ପାଠ କରନ୍ତୁ, ଓମ୍ ଚନ୍ଦ୍ରାୟ ନମଃ, ଏଇଟା ପାଠ କରନ୍ତୁ। ମଣ୍ଡେ ହ୍ୱାଇଟ୍ କଲର୍ କିମ୍ବା ସିଲଭର କଲର୍ ୱିୟର୍ କରନ୍ତୁ। କୌଣସି ପାଣିର ଜାଗା ପାଖରେ ଆପଣ ମେଡ଼ିଟେସନ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ଆର ରେଜଲ୍ଟ ଭଲ ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏମାନେ ଇମୋସନ୍ ଭରି ରହିଛି, ତ ଯେତେବେଳେ ଏମାନଙ୍କର ସେଲ୍ଫ କନଫିଡେଣ୍ଟ ପାୱାର ବହୁତ ଆସିଯିବ, ତ ଏମାନେ ଲାଇଫ୍ରେ ବହୁତ ଆଗକୁ ଯିବେ। ତ ସେଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଆଜି ଆମେ ଯାହା ବି ଡିସ୍କସ୍ କଲେ ଭାଗ୍ୟାଙ୍କ 2 ଥିବା ବ୍ୟକ୍ତିମାନଙ୍କ ବିଷୟରେ, ଯଦି ଆପଣମାନଙ୍କ ଭିତରୁ କାହାର ବି ଭାଗ୍ୟାଙ୍କ 2 ଆସୁଛି, କିଛି ବି ଯାହା ବି ଡିସ୍କସନ୍ ହେଲା କିଛି ରିଲେଟ୍ କରୁଛି, ଆପଣ ନିଜର ଓପିନିଅନ୍ ସେଣ୍ଡ କରିପାରିବେ। ଆପଣଙ୍କର ବି ସଜେସନ୍ ଦରକାର, ଯଦି ଆଉ କିଛି ମୁଁ ଆପଣଙ୍କ ସହିତ ଜିନିଷ ସେୟାର କରିପାରିବି, ତ ଆପଣଙ୍କର ଭ୍ୟାଲୁଏବୁଲ୍ ଓପିନିଅନ୍ ବି ମୋ ପାଇଁ ବହୁତ ଦରକାର। Keep smiling, be healthy, always think positive. Om Sai Ram, Jay Jagannath.